36ରୁ 2021, 85 ବର୍ଷର ଯାତ୍ରା। 8 ଶତାବ୍ଦୀରୁ ଅଧିକ ସମୟ ବିତିଲାଣି। ଓଡ଼ିଶା ଧୀରେ ଧୀରେ ଚାଲିବା ଆରମ୍ଭ କରିଥିଲା, ଏବେ ପ୍ରଗତି ପଥରେ ଦୌଡ଼ିବା ଆରମ୍ଭ କରିସାରିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ ହେଉ କି ଭିତ୍ତିଭୂମି, ବେଶ୍ ଆଗକୁ ବଢ଼ିଛି ଓଡ଼ିଶା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଦିନେ ରାଜ୍ୟରେ 3ଟି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଥିଲା। ଏବେ ଏ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଏହା ସହ ଅନେକ ଘରୋଇ ହସ୍ପିଟାଲ ଓ ମେଡିକାଲ ମଧ୍ୟ ରହିଛି। ବର୍ତ୍ତମାନ କଟକ ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବାକୁ ଚାଲିଛି କାମ। କୋଭିଡ ମୁକାବିଲାରୁ ରାଜ୍ୟର ସ୍ୱାସ୍ଥ୍ୟସେବା ବାରି ହୋଇପଡ଼ୁଛି। କୋଭିଡ ପ୍ରାରମ୍ଭିକ ସଂକ୍ରମଣକୁ ସଫଳତାର ସହିତ ରାଜ୍ୟ ମୁକାବିଲା କରିଥିଲା। ଏବେ ଦେଶରେ ବିଭିନ୍ନ ରାଜ୍ୟରେ ସେକେଣ୍ଡ ୱେଭ୍, କିନ୍ତୁ ଓଡ଼ିଶା ସେକେଣ୍ଡ ୱେଭ୍କୁ ଏଯାଏଁ ନିୟନ୍ତ୍ରଣରେ ରଖିପାରିଛି।
ବିଭିନ୍ନ ଶାସ୍ତ୍ର ମଧ୍ୟ ସେତେବେଳେ 2ଟା ମେଡ଼ିକାଲ କଲେଜ ଥିଲା। ଆଜି ମାନେ ଗୋଟେରୁ ଆରମ୍ଭ ହୋଇଥିଲା। ପ୍ରଥମେ ଯେତେବେଳେ ଓଡ଼ିଶା ପ୍ରଦେଶ ହେଲା ତ ମୟୂରଭଞ୍ଜ ମହାରାଜାଙ୍କର ଇଏରେ ଗୋଟେ କଟକରେ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସବୁଠୁ ଅଧିକା ମେଡ଼ିକାଲ କଲେଜ ଯେତେବେଳେ କାହାର ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମୟରେ ହେଇଛି ଏବଂ ତାକୁ ପୁଣି ଷ୍ଟ୍ରେନ୍ଥେନ୍ କରାହେଉଛି ବିଭିନ୍ନ ଭାବରେ। ତେଣୁ ଏମିତି ଓଡ଼ିଶାର ବିକାଶ ଆଜି ବହୁ ଆଗକୁ ଯାଇଛି ଏବଂ ଆମେମାନେ ସମସ୍ତେ ଆଶାବାଦୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନ ଭିତରେ ଓଡ଼ିଶା ଆଉ ଆଗକୁ ଯିବ।
ସ୍ୱାଧୀନତା ପରେ ଓଡ଼ିଶାରେ ହାତଗଣତି କିଛି ଶିଳ୍ପ ଥିଲା। ବଡ଼ ଶିଳ୍ପ କହିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓ ନାଲକୋକୁ ବୁଝାଉଥିଲା। ଏବେ କଳିଙ୍ଗନଗରରେ ଗଢ଼ି ଉଠିଛି ଆଉ ଏକ ଷ୍ଟିଲ୍ ପ୍ଲାଣ୍ଟ। ଆଗକୁ ଜେଏସ୍ଡବ୍ଲ୍ୟୁ ଜଗତସିଂହପୁର ଜିଲ୍ଲାରେ ପ୍ରାୟ 50,000 କୋଟି ଟଙ୍କାର ଇସ୍ପାତ କାରଖାନା କରିବାକୁ ଯୋଜନା ରଖିଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଆର୍ସେଲର ମିତ୍ତଲ ନିପ୍ପନ ଇଣ୍ଡିଆ ପ୍ରାୟ 50,000 କୋଟି ଟଙ୍କା ନିବେଶ କରିବାକୁ ଯାଉଛନ୍ତି। ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ମଧ୍ୟ ଉଲ୍ଲେଖନୀୟ। ଭୁବନେଶ୍ୱରରେ ଖୋଲିଛି ଏମ୍ସ। ରାଜ୍ୟରେ ପ୍ରତିଷ୍ଠା ହୋଇଛି ଆଇଆଇଟି, ଆଇଆଇଏମ୍ ଭଳି ଉଚ୍ଚକୋଟୀର ଶିକ୍ଷାନୁଷ୍ଠାନ। ନାଇଜର, ଆଇଜର ଭଳି ଶିକ୍ଷାନୁଷ୍ଠାନରେ ପଢୁଛନ୍ତି ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ସତ୍ୟବାଦୀରେ ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା ସ୍ୱାଧୀନତା ସଂଗ୍ରାମ ସମୟର ପ୍ରସିଦ୍ଧ ବିଦ୍ୟାଳୟ। ସେଠାରେ ହେବାକୁ ଯାଉଛି ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ।
ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଉତ୍କର୍ଷତା ଲାଭ କରିଛି। ଭୁବନେଶ୍ୱର ଆଜି ଇଷ୍ଟର୍ଣ୍ଣ ଇଣ୍ଡିଆର ଏଜୁକେସନାଲ ହବ୍ ହେଇଛି, ଏ କଥା ଆପଣମାନେ ଜାଣିଛନ୍ତି। ବିଶ୍ୱବିଦ୍ୟାଳୟ 5ଟି ଥିଲା, ବର୍ତ୍ତମାନ 17ଟି ବିଶ୍ୱବିଦ୍ୟାଳୟ ହେଇସାରିଲାଣି ଓଡ଼ିଶାରେ। 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାଷାଭିତ୍ତିକ ପ୍ରଦେଶ କରିବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ, ଲଢ଼େଇ କରିଥିଲେ, ବଳିଦାନ ଦେଇଥିଲେ। ସେଇମାନଙ୍କୁ ଯଦି ଥରେ ଆମେ ମନ ଭିତରେ, ହୃଦୟ ଭିତରେ, ଅନ୍ତର ଭିତରେ ସ୍ଥାନ ଦେବା, ତାହେଲେ ଆମେ ପ୍ରେରଣା ପାଇବା ଏବଂ ଓଡ଼ିଶାକୁ ଆଗକୁ ବଢ଼େଇବାରେ ନିଜକୁ ମଧ୍ୟ ଉତ୍ସର୍ଗ କରିବା।
ନୂଆ ଓଡ଼ିଶା ନିଶ୍ଚିତ ଭାବେ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଆପଣ ଦେଖିବେ, ପ୍ରତ୍ୟେକ ଦିନ କିଛି ନା କିଛି ଓଡ଼ିଶାର ଭିତ୍ତିଭୂମି ଏବଂ ଓଡ଼ିଶାର ଭବିଷ୍ୟତ ବଂଶଧରମାନଙ୍କୁ ଆଗକୁ ଆଗେଇ ନେବା ପାଇଁ ବିଭିନ୍ନ କଥା, ଶିଳ୍ପାୟନ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ବିଭିନ୍ନ ଭାବରେ ବିଭିନ୍ନ ଜିଲ୍ଲାର ଭିତ୍ତିଭୂମିକୁ ପ୍ରାଧାନ୍ୟ ଦିଆହେଉଛି। ଆପଣ ଯଦି ଦେଖିଲେ ଖୁସି ହେବେ, ଗୋଟେ ସ୍ପୋର୍ଟସଟାକୁ ସାରା ଭାରତବର୍ଷରେ ଆମେ ଗୋଟେ ଓଡ଼ିଶା ଗୋଟେ ରାଜ୍ୟ ଯେଉଁଥିରେ ସ୍ପୋର୍ଟସଟାକୁ ବହୁ ଭାବରେ ଗୁରୁତ୍ୱ ଦେଇକରି ଆମେ ତାକୁ କରୁଛନ୍ତି।
କ୍ରୀଡ଼ା ଯୁବପିଢ଼ିର ବିକାଶର ପ୍ରମୁଖ ଭୂମିକା ନିଏ, ଆଉ ଯୁବପିଢ଼ି ଦେଶର ଭବିଷ୍ୟତ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗତ କିଛି ବର୍ଷ ହେଲା କ୍ରୀଡ଼ା ଭିତ୍ତିଭୂମି ବିକାଶରେ ଲାଗିଛନ୍ତି। କ୍ରୀଡ଼ା ପ୍ରୋତ୍ସାହନରେ ଦଶନ୍ଧିର ଶ୍ରେଷ୍ଠ ରାଜ୍ୟ ହେଉଛି ଓଡ଼ିଶା। ଏସିଆନ୍ ଆଥଲେଟିକ୍ ମିଟ୍ ଓ ପୁରୁଷ ହକି ବିଶ୍ୱକପ୍ ଭଳି ଅନ୍ତର୍ଜାତୀୟ ସ୍ତରର ଚାମ୍ପିଅନସିପ୍ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ଆଗକୁ 2023 ପୁରୁଷ ବିଶ୍ୱକପ୍ ହକି ମଧ୍ୟ ଓଡ଼ିଶାରେ ଅନୁଷ୍ଠିତ ହେବ। କ୍ରୀଡ଼ା ପାଇଁ ସାରା ବିଶ୍ୱରେ ନାଁ କରିଛି ଓଡ଼ିଶା। ସମୟ ଗଡୁଛି, ଆମ ସ୍ୱତନ୍ତ୍ରତାକୁ 85 ବର୍ଷ ପୂରିଛି, ଆଉ ସମୟ ସହ ଆଗକୁ ବଢୁଛି ଓଡ଼ିଶା। ସାରା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। Bureau report, Kalinga TV.